ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଜୀବବିଜ୍ଞାନର ଷଷ୍ଠ ଅଧ୍ୟାୟର ଯେଉଁ ଜନନ ରହିଛି, ତାର ପ୍ରଶ୍ନାବଳୀ ଡିସ୍କସ୍ କରିବା। ତାହେଲେ ଯେଉଁମାନେ ପୂର୍ବ ଅଧ୍ୟାୟର ପ୍ରଶ୍ନାବଳୀ ଦେଖିନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚନ୍। 12 ନମ୍ବର ସର୍ଟ କ୍ୱେଶ୍ଚନ୍ ରହିଛି। ତାହେଲେ ଏ ଭିଡ଼ିଓରେ ସର୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। 12 ନମ୍ବର ପ୍ରଥମ କ୍ୱେଶ୍ଚନ୍ ରହିଛି କ'ଣ ନା, ଗୋଟିଏ ବାକ୍ୟର ଉତ୍ତର ଦିଅ। କ୍ୱେଶ୍ଚନ୍ କ'ଣ ଅଛି? ଗୋଟିଏ ବାକ୍ୟର ଉତ୍ତର ଦିଅ। ଦେଖିବା, ଗୋଟେ ଗୋଟେ କରିକି ଡିସ୍କସ୍ କରିବା। ପ୍ରଥମେ କରେ ରହିଛି, କାଲସ୍ କାହାକୁ କୁହାଯାଏ? କାଲସ୍ କାହାକୁ କୁହାଯାଏ? ତାହେଲେ ଦେଖିବା ଆନ୍ସର କ'ଣ ହେବ। 12 ନମ୍ବର କରେ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି ଆମର, କାଲସ୍ କାହାକୁ କୁହାଯାଏ? ଆନ୍ସର ହେବ, ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ କାଲସ୍ କୁହାଯାଏ। ତାହେଲେ କାଲସ୍ କାହାକୁ କୁହାଯାଏ? ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ କାଲସ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ଖ। ଖରେ ରହିଛି, ଡିମ୍ବାଶୟରୁ କେଉଁ ହରମୋନ କ୍ଷରିତ ହୁଏ? ଡିମ୍ବାଶୟରୁ କେଉଁ ହରମୋନ କ୍ଷରିତ ହୁଏ? ଆନ୍ସର ଦେଖିବା, ଡିମ୍ବାଶୟରୁ ଇଷ୍ଟ୍ରୋଜେନ୍ ଓ ପ୍ରୋଜେଷ୍ଟେରନ୍ ନାମକ ଦୁଇଟି ସ୍ତ୍ରୀ ହରମୋନ କ୍ଷରିତ ହୁଏ। ତାହେଲେ ଡିମ୍ବାଶୟରୁ କେଉଁ କେଉଁ ହରମୋନ କ୍ଷରିତ ହୁଏ? ଡିମ୍ବାଶୟରୁ ଇଷ୍ଟ୍ରୋଜେନ୍ ଓ ପ୍ରୋଜେଷ୍ଟେରନ୍ ନାମକ ଦୁଇଟି ସ୍ତ୍ରୀ ହରମୋନ କ୍ଷରିତ ହୁଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅନୁକୂଳ ପରିବେଶରେ ଏମିବା କେଉଁ ପ୍ରକ୍ରିୟା ଦ୍ୱାରା ଜନନ କରିଥାଏ? ଅନୁକୂଳ ପରିବେଶରେ ଏମିବା କେଉଁ ପ୍ରକ୍ରିୟା ଦ୍ୱାରା ଜନନ କରିଥାଏ? ତାହେଲେ ଆନ୍ସର ହେବ, ଅନୁକୂଳ ପରିବେଶରେ ଏମିବା ଦ୍ୱିବିଭାଜନ ପ୍ରକ୍ରିୟାରେ ଜନନ କରିଥାଏ। ଅନୁକୂଳ ପରିବେଶରେ କ'ଣ ଏମିବା ଦ୍ୱିବିଭାଜନ ପ୍ରକ୍ରିୟାରେ ଜନନ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରେ ରହିଛି, କେଉଁ ପରିବେଶରେ ହାଇଡ୍ରା କୋରକୋଦ୍ଗମ ଦ୍ୱାରା ଅଲିଙ୍ଗୀ ଜନନ କରେ? କେଉଁ ପରିବେଶରେ ହାଇଡ୍ରା କୋରକୋଦ୍ଗମ ଦ୍ୱାରା ଅଲିଙ୍ଗୀ ଜନନ କରେ? ଆନ୍ସର ହେବ, ଅନୁକୂଳ ପରିବେଶରେ ହାଇଡ୍ରା କୋରକୋଦ୍ଗମ ପ୍ରଣାଳୀରେ ଅଲିଙ୍ଗୀ ଜନନ କରେ। କେଉଁ ପରିବେଶରେ? ଅନୁକୂଳ ପରିବେଶରେ ହାଇଡ୍ରା କୋରକୋଦ୍ଗମ ପ୍ରଣାଳୀରେ କ'ଣ ଅଲିଙ୍ଗୀ ଜନନ କରେ। ତାପରେ ଦେଖିବା, 1 ନମ୍ବର କ୍ୱେଶ୍ଚନରେ ରହିଛି, ଶୁକ୍ରାଶୟର କେଉଁ କୋଷ ଟେଷ୍ଟୋଷ୍ଟିରନ୍ କ୍ଷରଣ କରେ? ଶୁକ୍ରାଶୟର କେଉଁ କୋଷ ଟେଷ୍ଟୋଷ୍ଟିରନ୍ କ୍ଷରଣ କରେ? ଆନ୍ସର ହେବ, ଶୁକ୍ରାଶୟର ଲେଡିକ୍ କୋଷରୁ ଟେଷ୍ଟୋଷ୍ଟିରନ୍ କ୍ଷରିତ ହୁଏ। ଶୁକ୍ରାଶୟର ଲେଡିକ୍ କୋଷରୁ, କେଉଁ କୋଷରୁ? ଲେଡିକ୍ କୋଷରୁ ଟେଷ୍ଟୋଷ୍ଟିରନ୍ କ୍ଷରିତ ହୁଏ। ତାପରେ ଦେଖିବା, 6 ନମ୍ବରରେ ରହିଛି, ଏଡ୍ସ ରୋଗ ଚିହ୍ନଟର ଦୁଇଟି ଉପାୟ ଲେଖ। ଏଡ୍ସ ରୋଗ ଚିହ୍ନଟର ଦୁଇଟି ଉପାୟ ଲେଖ। ଆନ୍ସର ହେବ, ଏଡ୍ସ ରୋଗ ଚିହ୍ନିବାର ଦୁଇଟି ଉପାୟ ହେଲା ଏଲିସା ଟେଷ୍ଟ ଓ ୱେଷ୍ଟର୍ଣ୍ଣ ବ୍ଲଟିଂ ଟେଷ୍ଟ। କ'ଣ କ'ଣ? ଏଡ୍ସ ରୋଗ ଚିହ୍ନିବାର ଦୁଇଟି ଉପାୟ ହେଲା ଏଲିସା ଟେଷ୍ଟ ଓ ୱେଷ୍ଟର୍ଣ୍ଣ ବ୍ଲଟିଂ ଟେଷ୍ଟ। ତାପରେ ଦେଖିବା 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ ରହିଛି, ଭ୍ରୂଣବନ୍ଧର କାର୍ଯ୍ୟ କ'ଣ? 6 ନମ୍ବର କ୍ୱେଶ୍ଚନରେ କ'ଣ ରହିଛି? ଭ୍ରୂଣବନ୍ଧର କାର୍ଯ୍ୟ କ'ଣ? ଆନ୍ସର ହେବ, ଭ୍ରୂଣବନ୍ଧ ଦେଇ ଭ୍ରୂଣ ମା ଶରୀରରୁ ନାଭିରଜ୍ଜୁ ଦ୍ୱାରା ଖାଦ୍ୟ ଅମ୍ଳଜାନ ଗ୍ରହଣ କରିଥାଏ। ଏହା ହିଁ ଭ୍ରୂଣବନ୍ଧର କାର୍ଯ୍ୟ। ତାହେଲେ ଭ୍ରୂଣବନ୍ଧର କାର୍ଯ୍ୟ କ'ଣ ନା, ଭ୍ରୂଣବନ୍ଧ ଦେଇ ଭ୍ରୂଣ ମା ଶରୀରରୁ ନାଭିରଜ୍ଜୁ ଦ୍ୱାରା ଖାଦ୍ୟ ଅମ୍ଳଜାନ ଗ୍ରହଣ କରିଥାଏ। ଏହା ହିଁ ହେଉଛି କ'ଣ ଭ୍ରୂଣବନ୍ଧର କାର୍ଯ୍ୟ। ତାପରେ ଦେଖିବା 13 ନମ୍ବର କ୍ୱେଶ୍ଚନ୍। 12 ନମ୍ବର କ୍ୱେଶ୍ଚନ୍ ସରିଲା। 13 ନମ୍ବର କ୍ୱେଶ୍ଚନରେ ରହିଛି, ଗୋଟିଏ ଶବ୍ଦରେ ଉତ୍ତର ଦିଅ। କ୍ୱେଶ୍ଚନ୍ କ'ଣ ଅଛି? ଗୋଟିଏ ଶବ୍ଦରେ ଉତ୍ତର ଦିଅ। କେବଳ ଗୋଟିଏ ଶବ୍ଦରେ ଲେଖିବା ପାଇଁ ହେବ। କ ନମ୍ବର କ୍ୱେଶ୍ଚନ୍ ରହିଛି, ଲେଡିକ୍ କୋଷରୁ କେଉଁ ହରମୋନ କ୍ଷରିତ ହୁଏ? ତାହେଲେ ଦେଖିବା, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି 13 ନମ୍ବର କରେ, ଲେଡିକ୍ କୋଷରୁ କେଉଁ ହରମୋନ କ୍ଷରିତ ହୁଏ? ତାହେଲେ ଆନ୍ସର ହେବ ଟେଷ୍ଟୋଷ୍ଟିରନ୍। ଲେଡିକ୍ କୋଷରୁ ଟେଷ୍ଟୋଷ୍ଟିରନ୍ ହରମୋନ କ୍ଷରିତ ହୁଏ। ନେକ୍ସଟ ଦେଖିବା, ଖ ନମ୍ବର କ୍ୱେଶ୍ଚନ୍ ରହିଛି, କେଉଁ ମସିହାରୁ ଭାରତର ପରିବାର ନିୟୋଜନ ଯୋଜନା କାର୍ଯ୍ୟକାରୀ ହୋଇଛି? କେଉଁ ମସିହାରୁ ଭାରତରେ ପରିବାର ନିୟୋଜନ ଯୋଜନା କାର୍ଯ୍ୟକାରୀ ହୋଇଅଛି? ଆନ୍ସର ହେବ 1952 ମସିହାରୁ। କେତେରୁ ନା 1952 ମସିହାରୁ ଭାରତରେ ପରିବାର ନିୟୋଜନ ଯୋଜନା କାର୍ଯ୍ୟକାରୀ ହୋଇଛି, 1952 ମସିହାରେ। ତାପରେ ଦେଖିବା ଗ ନମ୍ବର କ୍ୱେଶ୍ଚନ୍। ଗ ନମ୍ବରରେ ରହିଛି, ସାଧାରଣତଃ ସ୍ତ୍ରୀ ଜନନ ତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟେ? ସାଧାରଣତଃ ସ୍ତ୍ରୀ ଜନନ ତନ୍ତ୍ରରେ କେଉଁ ସ୍ଥାନରେ ସମାୟନ ଘଟେ? ଆନ୍ସର ଦେଖିବା, ଡିମ୍ବବାହୀ ନଳୀ। ସାଧାରଣତଃ ସ୍ତ୍ରୀ ଜନନ ତନ୍ତ୍ର ଡିମ୍ବବାହୀ ନଳୀରେ ସ୍ଥାନରେ କ'ଣ ସମାୟନ ଘଟେ। ଘ ନମ୍ବର କ୍ୱେଶ୍ଚନ୍ ଦେଖିବା, ଶୁକ୍ରାଣୁ କେଉଁଠାରେ ତିଆରି ହୁଏ? ଘ ନମ୍ବର କ୍ୱେଶ୍ଚନ୍ ରହିଛି, ଶୁକ୍ରାଣୁ କେଉଁଠାରେ ତିଆରି ହୁଏ? ଆନ୍ସର ହେବ ସେମିନିଫେରସ୍ ନଳିକା। କ'ଣ ହେବ ଆନ୍ସର? ସେମିନିଫେରସ୍ ନଳିକାରେ ତିଆରି ହୁଏ କ'ଣ? ଶୁକ୍ରାଣୁ। ତାପରେ ଦେଖିବା 1 ନମ୍ବର କ୍ୱେଶ୍ଚନ୍, ଇଷ୍ଟରେ କେଉଁ ପ୍ରକାର ଜନନ ଦେଖାଯାଏ? କ'ଣ ରହିଛି କ୍ୱେଶ୍ଚନ୍? ଇଷ୍ଟରେ କେଉଁ ପ୍ରକାର ଜନନ ଦେଖାଯାଏ? ତାହେଲେ ଆନ୍ସର ହେବ କଳିକନ। କ'ଣ ହେବ ଆନ୍ସର? କଳିକନ। ତାପରେ ଦେଖିବା 14 ନମ୍ବର କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନରେ କ'ଣ ରହିଛି? 14 ନମ୍ବରରେ ରହିଛି, ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ ଶୂନ୍ୟ ସ୍ଥାନ ରହିଛି, ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା ଡ୍ୟାସ୍। ଗୋଟେ ଗୋଟେ କରିକି ଡିସ୍କସ୍ କରିବା। ଫାଷ୍ଟ ଦେଖିବା ଆମର କ ନମ୍ବର। କ ନମ୍ବର କ୍ୱେଶ୍ଚନ୍ ରହିଛି, ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା ଡ୍ୟାସ୍। ଆନ୍ସର ହେବ 3n। କେତେ ହେବ ଆନ୍ସର? 3n। ଖରେ ରହିଛି, ସମସ୍ତ ପ୍ରକାରର କୋଷ ସୃଷ୍ଟି କରିପାରୁଥିବା କୋଷକୁ ଡ୍ୟାସ୍ କୁହାଯାଏ। ଆନ୍ସର ହେବ ପୂର୍ଣ୍ଣ ବିଭବୀ କୋଷ। କ'ଣ ହେବ ଆନ୍ସର? ପୂର୍ଣ୍ଣ ବିଭବୀ କୋଷ। ସମସ୍ତ ପ୍ରକାର କୋଷ ସୃଷ୍ଟି କରିପାରୁଥିବା କୋଷକୁ ପୂର୍ଣ୍ଣ ବିଭବୀ କୋଷ କୁହାଯାଏ। ତାପରେ ଦେଖିବା କ୍ୱେଶ୍ଚନ୍ ନେକ୍ସଟ ଆମର କ'ଣ ରହିଛି ଦେଖିବା। ନେକ୍ସଟ ରହିଛି ଆମର, ଶୁକ୍ରମଣିର ତାପମାତ୍ରା ମାନବ ଶରୀରର ତାପମାତ୍ରା ଠାରୁ ପ୍ରାୟ ଡ୍ୟାସ୍ ଡିଗ୍ରୀ କମ୍। ତାହେଲେ ଦେଖିବା ଆନ୍ସର କ'ଣ ହେବ? 2। କ'ଣ ହେବ ଆନ୍ସର? 2। ଶୁକ୍ରମଣିର ତାପମାତ୍ରା ମାନବ ଶରୀର ତାପମାତ୍ରା ଠାରୁ ପ୍ରାୟ 2 ଡିଗ୍ରୀ କମ୍। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, ଇଷ୍ଟ ଡ୍ୟାସ୍ ଦ୍ୱାରା ବଂଶ ବିସ୍ତାର କରିଥାଏ। ଇଷ୍ଟ ଡ୍ୟାସ୍ ଦ୍ୱାରା ବଂଶ ବିସ୍ତାର କରିଥାଏ। ଆନ୍ସର ହେବ କଳିକନ ବା କରକୋଦ୍ଗମ। ଇଷ୍ଟ କଳିକନ ବା କରକୋଦ୍ଗମ ଦ୍ୱାରା ବଂଶ ବିସ୍ତାର କରିଥାଏ। କ୍ୱେଶ୍ଚନ ରହିଛି 1 ନମ୍ବର, HIV ର ଆନୁବଂଶିକ ପଦାର୍ଥ ଡ୍ୟାସ୍ ଅଟେ। HIV ର ଆନୁବଂଶିକ ପଦାର୍ଥ ଡ୍ୟାସ୍ ଅଟେ। ଆନ୍ସର ହେବ RNA। କ'ଣ ହେବ ଆନ୍ସର? RNA। Next question ରହିଛି 4 ନମ୍ବରରେ, RNA ଥିବା ଭୂତାଣୁ ଗୁଡ଼ିକୁ ଡ୍ୟାସ୍ କୁହାଯାଏ। RNA ଥିବା ଭୂତାଣୁ ଗୁଡ଼ିକୁ ଡ୍ୟାସ୍ କୁହାଯାଏ। ଆନ୍ସର ହେବ ରେଟ୍ରୋଭାଇରସ୍। କ'ଣ ହେବ? ରେଟ୍ରୋଭାଇରସ୍। RNA ଥିବା ଭୂତାଣୁ ଗୁଡ଼ିକୁ ରେଟ୍ରୋଭାଇରସ୍ କୁହାଯାଏ। 6 ନମ୍ବର କ୍ୱେଶ୍ଚନ ରହିଛି, 6ରେ କ'ଣ ରହିଛି? ଏଡ୍ସରେ ଆକ୍ରାନ୍ତ, 6 ନମ୍ବର କ୍ୱେଶ୍ଚନ କ'ଣ ଅଛି ପିଲାମାନେ ନା, ଏଡ୍ସରେ ଆକ୍ରାନ୍ତ ବ୍ୟକ୍ତିଙ୍କ ଶରୀରରେ ଡ୍ୟାସ୍ ନାମକ ଶ୍ଵେତ ରକ୍ତ କଣିକାର ସଂଖ୍ୟା ହ୍ରାସ ପାଏ। ଏଡ୍ସରେ ଆକ୍ରାନ୍ତ ବ୍ୟକ୍ତିଙ୍କ ଶରୀରରେ ଡ୍ୟାସ୍ ନାମକ ଶ୍ଵେତ ରକ୍ତ କଣିକାର ସଂଖ୍ୟା ହ୍ରାସ ପାଏ। ଆନ୍ସର ହେବ ଟି ଲିମ୍ଫୋସାଇଟ୍। କ'ଣ ହେବ ଆନ୍ସର? ଟି ଲିମ୍ଫୋସାଇଟ୍। ତାପରେ ଦେଖିବା 15 ନମ୍ବର କ୍ୱେଶ୍ଚନ। 15 ନମ୍ବର କ୍ୱେଶ୍ଚନ ରହିଛି, ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ ବା ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟ ଲେଖ। ତାହେଲେ ରେଖାଙ୍କିତ ପଦ କ'ଣ ଅଛି, ଭୁଲ ଅଛି, ତାହାକୁ ଠିକ୍ କରିବା ପାଇଁ ହେବ। ତାହେଲେ ଫାଷ୍ଟ ଦେଖିବା 15 ନମ୍ବର କର କ୍ୱେଶ୍ଚନ କ'ଣ ଥିଲା ନା, ପୁଂ ଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ ଯୁଗ୍ମକ ଜନନ କୁହାଯାଏ। ତାହେଲେ ଆନ୍ସର କ'ଣ ହେବ? ଯୁଗ୍ମଜ ହେବ। କ'ଣ ହେବ? ଯୁଗ୍ମଜ। ଏ ରେଖାଙ୍କିତ ପଦରେ ଯୁଗ୍ମକ ଜନନ ଜାଗାରେ କ'ଣ ହେବ? ଯୁଗ୍ମଜ ହେବ। ପୁଂ ଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ ଯୁଗ୍ମଜ କୁହାଯାଏ। ତାପରେ ଦେଖିବା, ସମାୟନ ନ ହୋଇ ଡିମ୍ବାଣୁର ବୃଦ୍ଧି ଘଟି ଫଳ ସୃଷ୍ଟି ହେଲେ ତାହାକୁ ଅଲିଙ୍ଗୀ ଜନନ କୁହାଯାଏ। କ'ଣ ଅଛି? ଅଲିଙ୍ଗୀ ଜନନ। ତାପରେ ତାହେଲେ ସେଠି ଆନ୍ସର କ'ଣ ହେବ ନା, ଅସମାୟିତ ଜନନ ବା ଅନିଷେକ ଜନନ। ଅଲିଙ୍ଗୀ ଜନନ ଜାଗାରେ କ'ଣ ହେବ? ଅସମାୟିତ ଜନନ ବା ଅନିଷେକ ଜନନ। ଗ ନମ୍ବର କ୍ୱେଶ୍ଚନ ଦେଖିବା। ଗରେ ରହିଛି, ଏଲାଇଜା କୌଶଳ ଏଡ୍ସ ଚିହ୍ନଟ ପାଇଁ ସବୁଠାରୁ ବିଶ୍ୱାସନୀୟ ଉପାୟ। ତାହେଲେ ଏଲାଇଜା ଜାଗାରେ କ'ଣ ହେବ? Western blotting. କ'ଣ ହେବ? ୱେଷ୍ଟର୍ଣ୍ଣ ବ୍ଲଟିଂ କୌଶଳ ଏଡ୍ସ ଚିହ୍ନଟ ପାଇଁ ସବୁଠାରୁ ବିଶ୍ୱାସନୀୟ ଉପାୟ। ତାପରେ ଦେଖିବା 1 ନମ୍ବର କ୍ୱେଶ୍ଚନ। 1 ନମ୍ବର କ୍ୱେଶ୍ଚନ ରହିଛି, ଗର୍ଭବତୀ ମହିଳା ଓ ଶିଶୁମାନଙ୍କର ଯତ୍ନ ଓ ସୁରକ୍ଷା ପାଇଁ ଆମ ଦେଶରେ ରାଷ୍ଟ୍ରୀୟ ବିକାଶ କିଶୋର ସୁରକ୍ଷା ଯୋଜନା କାର୍ଯ୍ୟକାରୀ ହେଉଅଛି। ତାହେଲେ ଏଇ ରାଷ୍ଟ୍ରୀୟ ବିକାଶ ସୁରକ୍ଷା ଜାଗାରେ କ'ଣ ହେବ ଆମର ଆନ୍ସର? ଜାତୀୟ ସ୍ୱାସ୍ଥ୍ୟ ମିଶନ। କ'ଣ ହେବ? ଜାତୀୟ ସ୍ୱାସ୍ଥ୍ୟ ମିଶନ। ଗର୍ଭବତୀ ମହିଳା ଓ ଶିଶୁମାନଙ୍କର ଯତ୍ନ ଓ ସୁରକ୍ଷା ପାଇଁ ଆମ ଦେଶରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଯୋଜନା କାର୍ଯ୍ୟକାରୀ ହେଉଅଛି। ତାପରେ ଦେଖିବା 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନରେ ରହିଛି, ଭ୍ରୂଣରେ ତିନୋଟି ଜାୟକ ସ୍ତର ତିଆରି ପ୍ରକ୍ରିୟାକୁ ପ୍ରସବ କୁହାଯାଏ। ତାହେଲେ କ'ଣ କୁହାଯାଏ? ପ୍ରସବ ଜାଗାରେ ହେବ ଗାଷ୍ଟ୍ରୁଲେସନ୍। କ'ଣ ହେବ? ଗାଷ୍ଟ୍ରୁଲେସନ୍। ଭ୍ରୂଣରେ ତିନୋଟି ଜାୟକ ସ୍ତର ତିଆରି ପ୍ରକ୍ରିୟାକୁ ଗାଷ୍ଟ୍ରୁଲେସନ୍ କୁହାଯାଏ। କ'ଣ କୁହାଯାଏ? ଗାଷ୍ଟ୍ରୁଲେସନ୍ କୁହାଯାଏ। ତାପରେ ଦେଖିବା 16 ନମ୍ବର କ୍ୱେଶ୍ଚନ୍। 16 ନମ୍ବରରେ ରହିଛି କ'ଣ? ପ୍ରଥମେ ଦୁଇଟି ଶବ୍ଦର ସମ୍ପର୍କକୁ ଦେଖି ତୃତୀୟ ସହ ସମ୍ପର୍କିତ ଶବ୍ଦକୁ କ'ଣ ହେବ ଲେଖ। ତାହେଲେ ଯୁଗ୍ମକ ଏନ୍ ହେଉଛି ଯୁଗ୍ମଜ ଡ୍ୟାସ୍ ହେବ। ତାହେଲେ ଦେଖିବା ଆନ୍ସର୍ ଗୋଟେ ଗୋଟେ କରିକି ଡିସ୍କସ୍ କରିବା। ଫାର୍ଷ୍ଟରେ ଥିଲା କରେ ଯୁଗ୍ମକ ଏନ୍, ତାହେଲେ ଯୁଗ୍ମଜ କ'ଣ ହେବ? ଆନ୍ସର୍ ହେବ 2n। କ'ଣ ହେବ ଆନ୍ସର୍? 2n। ଖରେ ରହିଛି, ଖରେ କ'ଣ ରହିଛି? ଭାସେକ୍ଟମି ଶୁକ୍ରାବାହୀ ନଳୀ, ଟ୍ୟୁବେକ୍ଟମି ଡେସ୍। ତାହେଲେ ଆନ୍ସର୍ ହେବ ଡିମ୍ବବାହୀ ନଳୀ। କ'ଣ ହେବ? ଡିମ୍ବବାହୀ ନଳୀ। ଗ ନମ୍ବର କ୍ୱେଶ୍ଚନ୍ ରହିଛି, ଡିମ୍ବାଶୟ ଇଷ୍ଟ୍ରୋଜେନ୍, ଶୁକ୍ରାଶୟ ଡେସ୍ ହେବ। ଶୁକ୍ରାଶୟ ହେବ କ'ଣ? ଟେଷ୍ଟୋଷ୍ଟିରନ୍। କ'ଣ ହେବ? ଟେଷ୍ଟୋଷ୍ଟିରନ୍। ଉଁରେ ରହିଛି ନଳୀ ନେଷ୍ଟି ପୁଂଯୁଗ୍ମକ, ମେରୁନେଷ୍ଟି କ'ଣ ହେବ? ଡେସ୍ ଦିଆଯାଇଛି। ଡେସ୍ରେ ଆନ୍ସର୍ ହେବ ଦୁଇଟି ନେଷ୍ଟି। କ'ଣ ହେବ? ଦୁଇଟି ନେଷ୍ଟି। ତାପରେ ଦେଖିବା ଚଳରେଣୁ ୟୁଲୋଥ୍ରିକ୍ସ, ଅଚଳରେଣୁ ଡେସ୍। ଆନ୍ସର୍ ହେବ ପେନସିଲିୟମ୍। କ'ଣ ହେବ? ପେନସିଲିୟମ୍। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.